ଆପଣ ମନ୍ଦିର ଆସିଛନ୍ତି, କ'ଣ ରହିଛି?
ପ୍ରଚାର ମୁଁ ଏଇଠୁ ଆରମ୍ଭ କରିଥିଲି। ଜଗନ୍ନାଥଙ୍କ ଚରଣରୁ ମୁଁ ପ୍ରଚାର ଆରମ୍ଭ କରିଥିଲି। ଆଜି ମୁଁ ନିଜକୁ ସରେଣ୍ଡର କରିବା ପାଇଁ ତାଙ୍କ ଶରଣକୁ ଆସିଛି। ଆଜି ଆମ ପ୍ରଚାର ସରିଲା। ଠିକ୍ ଏବେ 5ଟା ବାଜିବା ପାଇଁ 2-3 ମିନିଟ୍ ଅଛି। ଯିଏ ମୋତେ ଡାକିଛନ୍ତି ମହାପ୍ରଭୁ ମଣିମା, ମଣିମାଙ୍କ ଶରଣକୁ ମୁଁ ଆସିଯାଇଛି। ସେଇ ରକ୍ଷା କରିବେ। ସେ ମାରିଲେ ମାରିବେ, ସେ ରଖିଲେ ରଖିବେ। ମୁଁ ଜାଣିଛି ଏ ଯୁଦ୍ଧ ସାମାନ୍ୟ ଯୁଦ୍ଧ ନୁହଁ। ଏ ଯୁଦ୍ଧ ହେଉଛି ଗୋଟେ ସାଧାରଣ ମଣିଷର ଯୁଦ୍ଧ ଗୋଟେ ଅତି ଅମୀର ମଣିଷ ସାଙ୍ଗରେ। ମୋ ପାଖରେ ଟଙ୍କା ପଇସା ନାହିଁ, ମୋ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ନାହିଁ। ସେଠି ବହୁତ ପଇସା କାରବାର ଚାଲିଛି, ପଇସା ବଣ୍ଟା ହେଉଛି। କିନ୍ତୁ ମୋ ପାଖରେ ଯାହା ଅଛି, ଆମ ପାଖରେ ଯାହା ଅଛି, ତାହା ତାଙ୍କ ପାଖରେ ନାହିଁ। ଆମ ପାଖରେ ଅଛି ଜନତାଙ୍କର ଆଶୀର୍ବାଦ, ଆମ ପାଖରେ ଅଛି ମଣିମାଙ୍କ ଆଶୀର୍ବାଦ। ଦେଖନ୍ତୁ, ଆଙ୍କଠୁ ବଡ଼ କେହି ନୁହେଁ। ଜଗନ୍ନାଥ ଡାକିଛନ୍ତି, ମୋଦି ପଠେଇଛନ୍ତି। ଆଜି ଯିଏ ମୋତେ ଡାକିଛନ୍ତି, ତାଙ୍କ ଚରଣରେ ମୁଁ ନିଜକୁ ସମର୍ପିତ କରିବା ପାଇଁ ଆସିଛି। ଆଜି ମୁଁ ପ୍ରତିଜ୍ଞା ଦେବା ପାଇଁ ଆସିଛି କି ପୁରୀର ଜନତା ଯେଉଁ ଭଲ ପାଇବାଟା ମୋତେ ଦେଇଛନ୍ତି, ରେଜଲ୍ଟ ଦିନ ତ ଅଲଗା ଜିନିଷ ହେବ, କିନ୍ତୁ ଯେଉଁ ଭଲ ପାଇବାଟା ମୋତେ ପ୍ରଚାରରେ ଦେଇଛନ୍ତି, ତାହା ମୁଁ କେବେ ଭୁଲି ପାରିବିନି। ମୁଁ ପ୍ରତ୍ୟେକ ପୁରୀବାସୀଙ୍କ ଚରଣକୁ ସ୍ପର୍ଶ କରି ତାଙ୍କୁ କୋଟି କୋଟି ନମନ କରୁଛି। ସେମାନେ ମୋତେ ଆଶୀର୍ବାଦ ଦିଅନ୍ତୁ। ଏବେ ମୁଁ ସମସ୍ତଙ୍କର ପିତାମହ, ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛି। ମୁଁ ସେଠି ବସି ତପସ୍ୟା କରିବି, ଟିକେ ଧ୍ୟାନ କରିବି, ତାପରେ ପ୍ରଚାର ଆଜି ତ ସମାପ୍ତ ହେଲା। ବହୁତ ବହୁତ ଧନ୍ୟବାଦ।
ହାର ଜିତ ତ ଗୋଟେ କଥା, କିନ୍ତୁ ଜଗନ୍ନାଥଙ୍କ ପାଖରେ ସବୁଦିନ ପାଇଁ ଆପଣ ସେବା କରିବେ ବୋଧେ?
ସେ ସେବାଟା ବହୁ ବର୍ଷ ଧରି ଚାଲିଛି। ଆମେ ଜଣେ ଆଧ୍ୟାତ୍ମିକ ଲୋକ, ପୁରୀବାସୀ ସବୁ ଆଧ୍ୟାତ୍ମିକ ଲୋକ। ଦୁଃଖର ବିଷୟ, ଏ ଆଧ୍ୟାତ୍ମିକ ନଗରୀରେ ଯେଉଁଭଳି ଆଜି ଅପରାଧ ଘଟୁଛି, ଅପରାଧକୁ ସମାପ୍ତ କରିବାକୁ ହେବ। ମୁଁ ମନ୍ଦିର ଦେଉଳ ପାଖରେ ଛିଡ଼ା ହେଇଛି, ଆପଣ ଦେଉଳ ଦେଖୁଛନ୍ତି। ମୁଁ ଆଜି କହୁଛି ଆଜ୍ଞା, ବହୁତ ମର୍ମାହତ ହେଇକି କହୁଛି, ଏ ଧର୍ମ ଯୁଦ୍ଧ କେଉଁଭଳି ଆମେ ଅଧର୍ମକୁ ହ୍ରାସ କରିବା ଆଉ ଧର୍ମକୁ ସ୍ଥାପିତ କରିବା। ଏଇ ବିରାଟ ଭୂମିରେ, ଏଇ ଶ୍ରୀକ୍ଷେତ୍ରରେ ଅପରାଧ ହେବା କଥା ନୁହେଁ। ଏଇ ଶ୍ରୀକ୍ଷେତ୍ରରେ ହସ୍ପିଟାଲ ନାହିଁ, ହସ୍ପିଟାଲ ହେବା କଥା। ଏଇ ଶ୍ରୀକ୍ଷେତ୍ରରେ ଓଭରବ୍ରିଜଟେ ବନିପାରୁନି, ବନିବା କଥା। ଏଇ ଶ୍ରୀକ୍ଷେତ୍ରରେ ଚିଲିକା ଆଜି ପୁନରୁଦ୍ଧାର ହେଇପାରୁନି, ତାର ପୁନରୁଦ୍ଧାର ହେବା କଥା। ନିଯୁକ୍ତି ଯୁବକମାନଙ୍କ ହେଇପାରୁନି, ଦାଦନ ଖଟିଆ ସେ ବାହାରକୁ ଯାଉଛନ୍ତି। ଏସବୁ ମୁଁ ଜଗନ୍ନାଥଙ୍କଠୁ ମାଗିଛି। ମୁଁ ଆଶା କରୁଛି ଏସବୁ ଆମେ ପୂରଣ କରିବା। ଯେଉଁ ଭଲ ପାଇବାଟା ଲୋକ ଦେଇଛନ୍ତି, ସେ ଭଲ ପାଇବାରେ ଆମେ 100% ଓହ୍ଲେଇ ଆସିବା, ତାହା ମୁଁ ପ୍ରାର୍ଥନା କରିବା ପାଇଁ ଜଗନ୍ନାଥ ମଣିମାଙ୍କ ଶରଣରେ ଯାଉଛି। ସେ ଯାହା କରିବେ।
ନିଜ ଜିତିବାକୁ ନେଇ କେତେ?
ନା, ଏଇ ଭୂମିରେ ଆସିକି ଜିତିବା ହାରିବା ନୁହଁ। ଏଇ ଭୂମିରେ ଆସିକି ବାସ୍ ସରେଣ୍ଡର, ଏଠିକି ଆସିକି ଆତ୍ମସମର୍ପଣ, ତାଙ୍କ ଚରଣରେ ଆତ୍ମସମର୍ପଣ। ମୁଁ ମୋ ପ୍ରଚାରଟା ଏଇଠୁ କାହିଁକି ଆରମ୍ଭ କଲି, ଏଇଠୁ କାହିଁକି ସାରିଲି? ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ଅଛନ୍ତି ତ ଓଡ଼ିଶା ଅଛି, ଜଗନ୍ନାଥ ଅଛନ୍ତି ତ ପୁରୀ ଅଛି, ସେଇ ସବୁ କିଛି। ଆଜି କିନ୍ତୁ ଜଗନ୍ନାଥଙ୍କ ସେବାୟତମାନେ କାନ୍ଦୁଛନ୍ତି, ଆଜି ଜଗନ୍ନାଥଙ୍କ ଭକ୍ତମାନେ କାନ୍ଦୁଛନ୍ତି। ଯେଉଁଭଳି ଭାବେ ସରକାର ଆଜି ହଜାର ହଜାର ବର୍ଷ ଧରି ଯେଉଁ ରିଚୁଆଲ୍ସ ଚାଲିଥିଲା, ଯେଉଁ ସଂସ୍କାର ସବୁ ମନ୍ଦିରରେ ଚାଲିଥିଲା, ତାକୁ ହାତେଇ ନେଉଛି, ତାହା ପାଇଁ ସବୁ ଲୋକ ଚିନ୍ତିତ ଅଛନ୍ତି। ଆମକୁ ଧର୍ମ ସ୍ଥାପିତ କରିବାକୁ ହେବ। ମୋତେ ଲାଗୁଛି ଯେଉଁଭଳି ଭଲ ପାଇବାଟା ଲୋକ ଦେଖେଇଛନ୍ତି, ଧର୍ମରାଜ ଫେରି ଆସୁଛି।
ଆପଣ ପ୍ରଚାର କଲେ, ହାର ଜିତ ଲାଗି ରହିଛି। ଯଦି ଜିତିଲେ ପୁରୀ ଲୋକଙ୍କ ସାଙ୍ଗେ ରହିବେ ନା ହାରିଲେ ଦିଲ୍ଲୀ?
ମୁଁ ତ ରହିଗଲି ତାଙ୍କ ହୃଦୟରେ ଆଜ୍ଞା। ଦେଖନ୍ତୁ, ନିଜ ହୃଦୟ ଭିତରେ ମୁଁ ଥିବି ସେଇଠି, କାହିଁକି ଆପଣମାନେ ମୋତେ ଭଲ ପାଇଛନ୍ତି। ମୁଁ ପଖାଳ ଖାଇଛି, ପୋଖରୀରେ ଗାଧେଇଛି, ଗାଁରେ ରହିଛି, ସେମିତି ରହିଥିବି। ଏତେ ପଖାଳ ଖାଇବି ଆପଣଙ୍କ ଘରେ ଆପଣ ପରେଶାନ ହେଇଯିବେ।
ସାର୍, ଆପଣ କଣ ଏମିତି କଲେ ଯେ ପୁରୀ ଲୋକଙ୍କ ହୃଦୟରେ କେବଳ ଆପଣ ହିଁ ଆପଣ ରହିଲେ?
ଦେଖନ୍ତୁ, ପୁରୀ ଲୋକଙ୍କ ହୃଦୟରେ ରହିବା ପାଇଁ ହେଲେ ଜଣକୁ ଧରିବାକୁ ପଡ଼େ, ଆଉ ତା ନାଁ ହେଉଛି ମଣିମା। ଯିଏ ମହାପ୍ରଭୁକୁ ଧରିବ, ସେଇ ପୁରୀ ଲୋକଙ୍କ ହୃଦୟରେ ରହିପାରିବ। ତାଙ୍କୁ ଛାଡ଼ି କେହି ବି, ଆଉ ତାଙ୍କୁ ଧରିବା ମାନେ କେବଳ ପୂଜା କରିବା ନୁହଁ। ତାଙ୍କୁ ଧରିବା ମାନେ ହେଉଛି ସତ୍ୟକୁ ଧରିବା, ତାଙ୍କୁ ଧରିବା ମାନେ ହେଉଛି ଧର୍ମକୁ ଧରିବା, ତାଙ୍କୁ ଧରିବା ମାନେ ହେଉଛି ବିକାଶକୁ ଧରିବା, ତାଙ୍କୁ ଧରିବା ମାନେ ହେଉଛି ଗରିବଙ୍କୁ ଧରିବା, ତାଙ୍କୁ ଧରିବା ମାନେ ହେଉଛି ଗାଁକୁ ଧରିବା, ତାଙ୍କୁ ଧରିବା ମାନେ ହେଉଛି ପୋଖରୀକୁ ଧରିବା, ତାଙ୍କୁ ଧରିବା ମାନେ ହେଉଛି ପଖାଳକୁ ଧରିବା। ଯଦି ଆମେ ଏଇ ସଂସ୍କାରଟା ଓଡ଼ିଆମାନଙ୍କର ବୁଝିପାରିବା, ସେଇ ଭିତରେ ନିଜକୁ ଅଙ୍ଗସାତ କରିଦେବା, ତାହେଲେ ଯାଇକି ଜଗନ୍ନାଥ ପ୍ରସନ୍ନ ହେବେ।
ସେଇଥିପାଇଁ କଣ ଆପଣ ଡେ ୱାନ୍ରୁ ଜଗନ୍ନାଥକୁ ଧରିକି ନିଜର ପ୍ରଚାର ଆରମ୍ଭ କରିଥିଲେ?
ତାଙ୍କୁ ତ ମୁଁ ଗୋଟେ ମୁହୂର୍ତ୍ତ ପାଇଁ ଛାଡ଼ିବିନି। ଯିଏ ଖରାପ ଭାବୁ ଭାବୁ, ଯିଏ ଭଲ ଭାବୁ ଭାବୁ। ହଉ ଆଜ୍ଞା, ଏଥରକ ମୁଁ ପୂଜା କରିବି। ହଁ, ଦୀପଟା ମୁଁ ପ୍ରଜ୍ୱଳିତ କରିବି ଆଉ ଏଇଠି ମୁଁ ଟିକେ ସମର୍ପଣ କରିବି ନିଜକୁ।